ଓ ବାବୁ ବସ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଦୁଃଖୀ ବିନୋଦ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେଣି। ତ ବର୍ତ୍ତମାନ ମୁଁ ଖାଇକି ଦୁଇଟା ଗାଧେଇ ଖାଇଦିଏ, ଖାଇଦେଇକି କିଏ କିଏ ଯାଉଛୁ ଆଉ କେମିତି ଯିବୁ ଆଉ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚି ପାରୁଛୁ କି ନାହିଁ, ଯଦି ପହଞ୍ଚିଲି ତ ନିହାତି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଆଜ୍ଞା କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ତୃପ୍ତି ସଫାରୀରେ ପହଞ୍ଚିଯାଇଛୁ। ଆମ ପୁଅ, ବୋଉ, ଝିଅ ସମସ୍ତେ ଅଛନ୍ତି।
ସୀତା।
କେମିତି ଲାଗୁଛି ତୃପ୍ତି ସଫାରୀ? ଭଲ ଲାଗୁନି? ଏଇ ଛାଇ ପଡ଼ିଯିବ ନା କ'ଣ? ଏଇ ଦେଖି।
ଦେଖୁ ଦେଖୁ ପୁରା କୁଣ୍ଡେଇ ପକେଇଲା।
ଆଉ ଭେରାଇଟି ଫୁଲ ଅଛି। ହେଇ ରମେଶ ଭାଇ। ସୁପାରି ଭିତରେ ବର୍ତ୍ତମାନ ବୁଲୁଛୁ। ଏଠି ଆଜ୍ଞା ଖାଲି ଫୁଲ ହିଁ ଫୁଲ। ଆଉ ଅବଶ୍ୟ ଫୁଲ ଗାର୍ଡ଼େନ୍ ଟାଇପ୍ର ହେଇଛି। ଆମ ଏଇ ଝିଅ ଖାଲି ଖାଉଛି, ଗାର୍ଡ଼େନରୁ ଖାଇଦେଲେ କି? ହଁ ବୋଉ, କେମିତି ଲାଗୁଛି ତୃପ୍ତି ସୁପାରି? ଖାଲି ଫୁଲ। ଏଇଠି ରହିଯିବା, ଏଠି ଯିବା ନାହିଁ। ତ ଏଠି ବହୁତ ବଢ଼ିଆ ଲାଗୁଛି, ଖାଲି ଫୁଲ ଗାର୍ଡ଼େନ୍। ତ ଚାଲନ୍ତୁ ଆଉ କିଛି ଦେଖେଇବି ଭଲ ଭଲ ଦୃଶ୍ୟ। ଉମା ଗାଁ। ଏଇଠି ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କଲାବେଳକୁ, ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆଉ ରୋଷେଇ କରି ଖାଇବା ପାଇଁ ବି ବହୁତ ପ୍ରକାର ସୁବିଧା ଅଛି। ତ ଏମିତି ଆଉ। ଚାଲ ରୁହ। ଇଏ କୋଉ ଭିଡ଼ିଓ କରିଦେବି, କୋଉ ଭରି? ବହୁତ ବଢ଼ିଆ ଲାଗୁଛି ଜାଗା। ପୁରା ଖୁସି ହିଁ ଖୁସି ଲାଗୁଛି। କେମିତି ଲାଗୁଥିଲା ମା?
ଭଲ ଲାଗୁଛି।
ଆମ ଝିଅକୁ ବହୁତ ଖୁସି ଲାଗୁଛି। ତ ପୁଅ ବି ଏପଟ ଥିଲା, ପଳେଇଛି। ତ ବୁଲାବୁଲି କରି ସାରିକି ପୁଣି ପଳେଇବୁ। ଏଠୁ ଆମେ ଆସିଥିଲୁ, 40-50 କିଲୋମିଟର ଦୂର ହେବ। ତ ସେପଟକୁ ବି ଚାଲନ୍ତୁ, ସେପଟେ ବି ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ପାୱାର ବ୍ୟାଙ୍କ ଆଣିଛ? ମୋର ଚାର୍ଜ ସରିଗଲାଣି। ଆସ ଆସ।
ବାବୁ ଚାଲ। ଇଏ ସେପଟେ କୁଆଡ଼େ ଗଲୁ? ସେପଟେ ରାସ୍ତା ଅଛି। ଆଉ ସବୁ ଜାଣିଛୁ ଆଉ। ଓ ବାବୁ, ବସ। ଏଇ ତୁ ଓଜନ ଅଛି ନାଇଁ, ସେପଟକୁ ଯିବା। ଇଏ ବାବୁ କାଇଁ?
କେମିତି ଲାଗୁଛି କାକା?
ଚାଟ୍ ବଢ଼ିଆ ଲାଗୁଛି।
ଏଟା କୋଉ ଜାଗାରେ ଚାଟ୍ ଖାଉଛ?
ଏଟା ହଉଛି ତୃପ୍ତି ସଫାରୀ।
ଓହୋ।
ଆଉ ଦେଖ, ଏପଟେ ଦେଖ, ପିଆଜଟା ସବୁ। ବର୍ତ୍ତମାନ ଗେଟ୍ରୁ ବାହାରିଲୁ। ଖାଇଦଉଛି ଚା।